ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ରହିବାର କିଛି ଜରୁରୀ ହେଲ୍ଥ ଟିପ୍ସ ବିଷୟରେ ଚାଲନ୍ତୁ ଜାଣିନେବା। ଯଦି ଆପଣଙ୍କ ଉଚ୍ଚତା କମ୍ ଅଛି, ତେବେ ଆପଣ ସକାଳୁ ଖାଲି ପେଟରେ ଓହଳନ୍ତୁ। ଏମିତି କରିବା ଦ୍ୱାରା ଉଚ୍ଚତା କମ୍ ଥିବା ଲୋକମାନେ ଡେଙ୍ଗା ଦେଖାଯାଆନ୍ତି। ଏହା ଆପଣ ପ୍ରତିଦିନ 3 ମାସ ପର୍ଯ୍ୟନ୍ତ କରନ୍ତୁ, ଏହାର ରେଜଲ୍ଟ ଆପଣ ନିଜେ ଅନୁଭବ କରିପାରିବେ। ନମ୍ବର 2, ଯଦି ବ୍ୟକ୍ତି ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଆମିଷ ଖାଦ୍ୟ ବେଶୀ ଖାଇଥାନ୍ତି ଏବଂ ତା ସହିତ ଅଧିକ ଫ୍ରିଜ୍ ପାଣି, କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି, ସେମାନଙ୍କ ପେଟରେ ଚର୍ବି ବଢ଼ିଥାଏ। ନମ୍ବର 3, ଘରର ଲାଇଟ୍ ପାଖରେ ପିଆଜକୁ କାଟିକି ଟଙ୍ଗାଇ ଦିଅନ୍ତୁ। ଦେଖିବେ ଘରକୁ ମଶା ଆଉ ମାଛି ଆସିନଥାନ୍ତି। ତା ସହିତ ଯେଉଁଠି ଝିଟିପିଟି ଆସୁଛି, ସେହି ସ୍ଥାନରେ ମୟୂର ପୁଚ୍ଛ ରଖିଦେଲେ ସେହି ସ୍ଥାନକୁ ଆଉ ଝିଟିପିଟି ଆସିନଥାଏ। ନମ୍ବର 4, ଶରୀରରେ ପ୍ରତିଦିନ ସାବୁନ ଲଗାନ୍ତୁ ନାହିଁ। ମଝିରେ ମଝିରେ ହଳଦୀ ଆଉ ବେସନର ପେଷ୍ଟ ମଧ୍ୟ ଲଗାନ୍ତୁ। ଏହାଦ୍ୱାରା ଶରୀର ସୁନ୍ଦର ଆଉ ଚିକ୍କଣ ମଧ୍ୟ ରହିଥାଏ। ଆପଣ ହଳଦୀ ଆଉ ବେସନର ଯେତେବେଳେ ପେଷ୍ଟ ବନାଇବେ, ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣ ତା ଦେହରେ କ୍ଷୀରର ସର କିମ୍ବା ଫୁଲ୍ ଫ୍ୟାଟ୍ ମିଲ୍କର ୟୁଜ୍ କରିପାରିବେ। ନମ୍ବର 5, ଆମ୍ବର କୋଇଲି ଏବଂ ଅଁଳାକୁ ପାଣିରେ ବାଟିକି କେଶରେ ଲଗାଇବା ଦ୍ୱାରା କେଶ ପୁରା କଳା ହୋଇଯାଇଥାଏ। ନମ୍ବର 6, ଯେଉଁ ଗର୍ଭବତୀ ମହିଳାମାନେ ଅଧିକ ସୁନ୍ଦର ସଫା ଦେଖାଯାଇଥାନ୍ତି, ସେମାନଙ୍କର ଝିଅ ହେବାର ଅଧିକ ଆଶଙ୍କା ରହିଥାଏ। ତା ସହିତ ଯେଉଁ ମହିଳାମାନେ ପୂର୍ବ ଅପେକ୍ଷା କଳା ଏବଂ ଅସୁନ୍ଦର ଦେଖାଯାଆନ୍ତି, ସେମାନଙ୍କର ପୁଅ ହେବାର ଅଧିକ ଆଶଙ୍କା ରହିଥାଏ। କିନ୍ତୁ ଏହା 100% ସତ ହୋଇନଥାଏ। ସମସ୍ତଙ୍କ ଶରୀର ଅନୁଯାୟୀ ଭିନ୍ନ ଭିନ୍ନ ଲକ୍ଷଣ ଥାଏ। ଆମେମାନେ ସବୁବେଳେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବା କଥା କି ପୁଅ ହେଉ କିମ୍ବା ଝିଅ, ଗୋଟେ ଭଲ ଏବଂ ସୁସ୍ଥ ଶିଶୁଟେ ଜନ୍ମ ହେଉ। କାରଣ ଏହା ଆମ ପାଇଁ ପୁଅ ଝିଅ ସମସ୍ତେ ସମାନ। ସେ ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ। ନମ୍ବର 7, ପ୍ରତିଦିନ ଭୋର 5ଟାରୁ 6ଟା ଭିତରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀର ସଠିକ୍ ରୂପରେ ରକ୍ତ ସଞ୍ଚାଳନ କରିଥାଏ। ନମ୍ବର 8, ମାସିକ ଋତୁସ୍ରାବ ସମୟରେ କ'ଣ କରିବେ ନା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ, ନଚେତ ଇନଫେକ୍ସନ୍ ବଢ଼ିଯାଇଥାଏ। ଏପରି ଆଶଙ୍କା ନିହାତି ରୂପେ ଥାଏ। ଏହି ସମୟରେ ହଳଦୀ ଲଗେଇକି ଗାଧୋଇବା ଭଲ। ଏହାଦ୍ୱାରା ସ୍କିନ୍ ରୋଗ ମଧ୍ୟ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣଙ୍କ ନିତ୍ୟ ବ୍ୟବହାର ଦିନରେ ଯଦି ବ୍ୟବହାର ହୋଇପାରିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ଭିଡ଼ିଓରେ, କମେଣ୍ଟ ସେକ୍ସନରେ ଆମ ସହିତ କମେଣ୍ଟ କରି ସେୟାର କରନ୍ତୁ। ଚୁଟି ସଫା କରିବା ପୂର୍ବରୁ ଅଣ୍ଡା ଚୁଟିରେ ଲଗେଇକି ସଫା କରନ୍ତୁ। ଚୁଟିରେ ଚମକ ଆସିଥାଏ, ଚୁଟି ଝଡ଼ି ନଥାଏ। ଏମିତି ସପ୍ତାହରେ ଥରେ କିମ୍ବା ଦୁଇଥର କରନ୍ତୁ। ନମ୍ବର 10, ଗୋଟିଏ ସ୍ଥାନରେ ବେଶୀ ସମୟ ବସିକି ରୁହନ୍ତୁନି। ବସୁଥିବା ସ୍ଥାନରୁ ଟିକିଏ ଉଠି ଚଲାବୁଲା କରନ୍ତୁ, ଯାହାଦ୍ୱାରା ଅଣ୍ଟା, ଗୋଡ଼ ଆଦି ଯନ୍ତ୍ରଣା ହୋଇନଥାଏ। ଯଦି ଗୋଟେ ସ୍ଥାନରେ ବହୁତ ସମୟ ବସିଯିବେ, ତାହେଲେ ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇକି ଏହିସବୁ ପ୍ରୋବ୍ଲେମ୍ ବାହାରିଥାଏ। ନମ୍ବର 11, ପ୍ରତି ସପ୍ତାହରେ ମଝିରେ ମଝିରେ ଲେମ୍ବୁ ଆଉ ମିଶ୍ରି ପାଣି ନିହାତି ଭାବରେ ପିଅନ୍ତୁ। ଏହାଦ୍ୱାରା ପେଟଜନିତ ସମସ୍ୟା ଆପଣଙ୍କର ଦୂର ହୋଇଯାଇଥାଏ। ନମ୍ବର 12, କମ୍ କମ୍ ଖାଦ୍ୟ ସେବନ କରନ୍ତୁ, କିନ୍ତୁ ପୁଷ୍ଟିକର ଖାଦ୍ୟ ସେବନ କରନ୍ତୁ, ଯାହାଦ୍ୱାରା ଆପଣ ବୃଦ୍ଧ ହେବା ଯାଏଁ ସୁସ୍ଥ ଏବଂ ସୁନ୍ଦର ରହିବେ। ଆପଣଙ୍କ ଶରୀର ବହୁତ ସୁସ୍ଥ ରହିବ। ଆପଣ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ବହୁତ ଏକାଥରକେ ଖାଇଦେବେ, ତାହେଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ, କାହିଁକିନା ଶରୀର ତାକୁ ହଜମ କରିପାରିନଥାଏ। ନମ୍ବର 13, ଦହି ସହିତ ମାଛର ସେବନ ଏହା ଶରୀର ପାଇଁ ବିଷ ଖାଦ୍ୟ ସହିତ ସମାନ ହୋଇଥାଏ। ସେଥିପାଇଁ କେବେ ବି ଦହି ସହିତ ମାଛ ସେବନ କରନ୍ତୁ ନାହିଁ। ନମ୍ବର 14, ସବୁବେଳେ ଚେଷ୍ଟା କରନ୍ତୁ ନିଜ କାମରେ ବ୍ୟସ୍ତ ରହିବା ପାଇଁ, ଯାହାଦ୍ୱାରା ଆପଣଙ୍କ ମୁଣ୍ଡକୁ କୌଣସି ପ୍ରକାର ଖରାପ ଚିନ୍ତା ବି ଆସିବ ନାହିଁ, ଖରାପ ଭାବନା ମଧ୍ୟ ଆସିବ ନାହିଁ। ସେଥିଲାଗି ଶରୀର ମଧ୍ୟ ସୁସ୍ଥ ରହିବ। ଆପଣ ଯଦି କୌଣସି ବିଷୟରେ ଚିନ୍ତା କରିବେ, ତ ସେଇ ଜିନିଷ ଉପରେ ଚିନ୍ତା କରି ମୁଣ୍ଡ ଉପରେ ବହୁତ ପ୍ରେସର ପଡ଼ିବ, ତେଣୁ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ମଧ୍ୟ ହେବ। ସେଥିଲାଗି ଆପଣ ରିଲାକ୍ସ ରୁହନ୍ତୁ, ନିଜ କାମ ନିଜେ କରନ୍ତୁ, କାହା କଥାରେ ମୁଣ୍ଡ ପୂରାଇବା ଆବଶ୍ୟକ ନଥାଏ। ନମ୍ବର 15, ଖାଦ୍ୟ ସେବନ କରିସାରି କେବେ ବି ସ୍ନାନ କରନ୍ତୁ ନାହିଁ କି ତୁରନ୍ତ ଶୟନ କରନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଯାଇଥାଏ। ନମ୍ବର 16, ଯେଉଁ ଲୋକମାନଙ୍କ ମସ୍ତିଷ୍କ କମଜୋର ହୋଇଥାଏ, ସେମାନେ ସପ୍ତାହରେ 2ରୁ 3 ଥର ପଇଡ଼ ପାଣି ପିଅନ୍ତୁ। ତାହା ମସ୍ତିଷ୍କ ପାଇଁ ବହୁତ ଲାଭଦାୟୀ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହିସବୁ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିହାତି ରୂପେ ଆବଶ୍ୟକ ପଡ଼ିବ।
ତ ଯଦି କିଛି ଜରୁରୀ ଟିପ୍ସ ଆପଣଙ୍କ ପାଇଁ ଦରକାର ଥିବ, ତାକୁ ଆପଣ ନୋଟ୍ କରି ରଖିଦିଅନ୍ତୁ। ନମ୍ବର 17, ରାତ୍ରି ସମୟରେ ଅଧିକ ଆଳୁ ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଅତ୍ୟଧିକ ଆଳୁ ଖାଇବା ଦ୍ୱାରା ତ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, କାହିଁକିନା ଆଳୁରେ ସୁଗାର ଅଂଶ ବହୁତ ପରିମାଣରେ ଥାଏ। କାରଣ ରାତ୍ରି ସମୟରେ ଯଦି ଅଧିକ ଆଳୁ ସେବନ କରିବେ, ତେବେ ମୋଟାପା ଆସିଯାଇଥାଏ। ନମ୍ବର 18, ଆପଣ ପ୍ରତିଦିନ ଦ୍ୱିପହରେ ଭୋଜନ କରିବା ସମୟରେ ସାଲାଡ଼ ନିହାତି ଭାବରେ ସେବନ କରନ୍ତୁ। ତା ସହିତ ସାଲାଡ଼ରେ ଟିକିଏ କଳା ଲୁଣ, ଗୋଲମରିଚ, ଟିକିଏ ଲେମ୍ବୁ ରସ ପକାଇକି ସେବନ କଲେ ଏହାର ସ୍ୱାଦ ଆହୁରି ଦୁଇଗୁଣା ବଢ଼ିଯାଇଥାଏ। ନମ୍ବର 19, ଅତ୍ୟଧିକ ଯେତେବେଳେ ତେଲ ମସଲା, ଲୁଣ ଲଙ୍କା ଆଦି ସେବନ କରିବେ, ଏହାଦ୍ୱାରା ଶରୀରରେ ମୋଟାପା ଅଧିକ ବଢ଼ିଯାଏ। ସେଥିପାଇଁ ଆପଣ ବେଶୀ ତେଲ ମସଲା କି ବେଶୀ ଲୁଣ ଲଙ୍କାଯୁକ୍ତ ଖାଦ୍ୟ ସେବନ କରନ୍ତୁ ନାହିଁ, କାହିଁକିନା ଦେହ ପାଇଁ ତ ସମସ୍ତେ ହେଲ୍ଥ କେୟାର ନେଉଛନ୍ତି। ତ ଆପଣ ବି ଏଇ ଛୋଟ ଛୋଟ ଜିନିଷକୁ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ନମ୍ବର 2, ହାର୍ଟ ରୋଗୀଙ୍କ ପାଇଁ କଲରା ଜୁସ୍ ଅତ୍ୟଧିକ ବହୁତ ଭଲ ହୋଇଥାଏ। ତା ସହିତ ଏହା ରକ୍ତକୁ ସଫା କରିଥାଏ। ଯେକୌଣସି ବି ପିତା ଜିନିଷ ଆପଣ ଖାଆନ୍ତୁ, ଦେଖିବେ ଏହା ଆପଣଙ୍କର ବ୍ଲଡ଼କୁ ସଫା କରିବ। ତେଣୁ ଆପଣ ସପ୍ତାହରେ ଥରେ ମାତ୍ର ଖାଇପାରିବେ। ନମ୍ବର 21, ଅଧିକ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ବ୍ୟକ୍ତି ଅଧିକ ଦୁର୍ବଳ ହୋଇପଡ଼ିଥାଏ। ଏହିଭଳି ବ୍ୟକ୍ତିମାନେ ଡ୍ରାଏ ଫ୍ରୁଟ୍ସ ଅଧିକ ସେବନ କରିବା କଥା। ନମ୍ବର 22, ଘର ତିଆରି ନଡ଼ିଆ ତେଲରେ ଆପଣ କ'ଣ କରିବେ ନା ଟିକିଏ ପିଆଜ ରସ ପକାଇକି ସପ୍ତାହରେ ଦୁଇଥର କେଶରେ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା କେଶ ଶୀଘ୍ର ବଢ଼ିଥାଏ। ନମ୍ବର 23, ପ୍ରତିଦିନ ଆପଣ କାକୁଡ଼ି, ଟମାଟର, ଗାଜର ଆଦିକୁ କଞ୍ଚା ଚୋବାଇ ଚୋବାଇ ଖାଆନ୍ତୁ। ଏହାଦ୍ୱାରା ସ୍କିନ୍ ଗ୍ଲୋ କରିବା ସହିତ ଦାନ୍ତ ବି ମଜବୁତ ହୋଇଥାଏ। ନମ୍ବର 24, ତେନ୍ତୁଳିର ସେବନ କରନ୍ତୁ। ଏହାଦ୍ୱାରା ବ୍ରେନ୍କୁ ବଳ ମିଳିଥାଏ। ଆପଣ ଯେତେ ଅଧିକ ତେନ୍ତୁଳି ଖାଇବେ, ଏହା ଆପଣଙ୍କ ବ୍ରେନ୍କୁ ଶକ୍ତି ଦେଇଥାଏ। ନମ୍ବର 25, ଅତ୍ୟଧିକ ଗରମ ଥିବା ଖାଦ୍ୟ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ହାର୍ଟ ରୋଗ ହୋଇପାରେ। ସେଥିପାଇଁ ଖାଦ୍ୟ ଟିକିଏ ଥଣ୍ଡା ହୋଇଗଲା ପରେ ତାକୁ ସେବନ କରନ୍ତୁ। ମନେ ରଖନ୍ତୁ, ଖାଦ୍ୟକୁ ପୁରା ଥଣ୍ଡା କରିକି ସେବନ କରିବେ ନାହିଁ। ଟିକେ ଉଷୁମ ଥିବ ଆପଣ ଖାଇବେ। ଅତ୍ୟଧିକ ଗରମ ଖାଇବେନି କି ଅତ୍ୟଧିକ ଥଣ୍ଡା ମଧ୍ୟ ଖାଇବେ ନାହିଁ। ନମ୍ବର 26, ନାସପାତିର ସେବନ କରନ୍ତୁ। ଏହାଦ୍ୱାରା ଶରୀରକୁ ବଳ ମିଳିଥାଏ, ତା ସହିତ ଶରୀରରେ କମଜୋରି ଦୂର ହୋଇଥାଏ। ନମ୍ବର 27, ଉଷୁମ ପାଣିରେ ମହୁ ମିଶାଇକି ସେବନ କରିବା ଦ୍ୱାରା କେବେ ବି କିଡ଼ନୀ ରୋଗ ହୋଇନଥାଏ। ନମ୍ବର 28, ଯଦି ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ଜୁଆଣିକୁ ସୂତା କପଡ଼ାରେ ବାନ୍ଧିକି ଘଷନ୍ତୁ, ସେଥିରେ ଆରାମ ମିଳିଥାଏ। ନମ୍ବର 29, ମାଛ, ମାଂସ, ଅଣ୍ଡା ଆଦି ସେବନ କରିବା ପରେ କେବେ ବି କ୍ଷୀର ସେବନ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ନମ୍ବର 30, ଷ୍ଟ୍ରବେରୀକୁ ଜୁସ୍ କରିକି ପିଅନ୍ତୁ। ଏହାଦ୍ୱାରା ରକ୍ତ ସଫା ହୋଇଯାଇଥାଏ। ନମ୍ବର 31, ସବୁଦିନ ପାଇଁ ସୁସ୍ଥ ଏବଂ ଯବାନ ରହିବା ପାଇଁ ପ୍ରତିଦିନ ଶାଗୁ ସେବନ କରନ୍ତୁ। ଏହାଦ୍ୱାରା ଆପଣ ବୃଦ୍ଧ ହେବା ଯାଏଁ ସୁସ୍ଥ ଏବଂ ଯବାନ ରହିବେ। ନମ୍ବର 32, ମାସିକ ଋତୁସ୍ରାବରେ ଅନିୟମିତ ହେଉଥିଲେ ଆପଣ କ'ଣ କରିବେ ନା ପ୍ରତିଦିନ ଗୋଟେ ଗ୍ଲାସ୍ କାକୁଡ଼ି ଜୁସ୍ କିମ୍ବା ଗାଜର ଜୁସ୍ ନିୟମିତ ରୂପରେ ସେବନ କରନ୍ତୁ। ନମ୍ବର 33, ଯଦି ଆପଣ ଋତୁସ୍ରାବ ସମୟରେ ଅଧିକ ବ୍ଲିଡ଼ିଂ ହେଉଛି, ତେବେ ଆପଣ ପିରିୟଡ଼ ସମୟରେ ଭିଟାମିନ୍ ସି ଏବଂ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ସେବନ କରନ୍ତୁ। ନମ୍ବର 34, ନିଜର ପ୍ରତିଦିନ ଖାଦ୍ୟରେ ଅଦା ବା ଜୁଆଣିର ବ୍ୟବହାର ନିହାତି କରନ୍ତୁ। ଏହାଦ୍ୱାରା ଶରୀର ଯନ୍ତ୍ରଣା କମ୍ ହୋଇଥାଏ। ନମ୍ବର 35, ଖାଦ୍ୟ ସେବନ କରିସାରିବା ପରେ ଆପଣଙ୍କ ପାଟିରେ ଗୋଟେ ଗୁଜୁରାତି ପକାଇ ଦିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। ନମ୍ବର 36, ଦିନଯାକର ଥକାପଣକୁ ଦୂର କରିବା ପାଇଁ ଆପଣ ଉଷୁମ ପାଣିରେ ଗୁଜୁରାତି ପକାଇକି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନଯାକର ଥକାପଣ ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କ ଜୀବନରେ କାମରେ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ସର୍ବେ ଭବନ୍ତୁ ସୁଖିନଃ।